ଆମେ ଓଡ଼ିଆ, ମହାପ୍ରଭୁ ଜଗନ୍ନାଥଙ୍କ ବିନା ଆମର ଗତି ନାହିଁ କି ମୁକ୍ତି ନାହିଁ। ଜଗନ୍ନାଥଙ୍କ କଥା ପଡ଼ିଲେ ଆମର ଭକ୍ତିଭାବ ସ୍ୱତଃ ବାହାରି ଆସେ। ଆମ ସମସ୍ତଙ୍କ ପାଖରେ ମହାପ୍ରଭୁଙ୍କୁ ନେଇ କିଛି ନା କିଛି ଅନୁଭୂତି ଅଛି। ଆଉ ସେଇ ଅନୁଭୂତିକୁ ନେଇ ଆମେ ଆଜିଠୁ ଆରମ୍ଭ କରୁଛୁ ଭକ୍ତି କଥା। ଆପଣ ବି ଦେଇପାରିବେ ଆପଣଙ୍କର ଅନୁଭୂତି। ତଳେ ଡେସ୍କ୍ରିପସନରେ ମେଲ୍ ଆଇଡି ଅଛି, ସେଇଥିରେ ଆମକୁ ଆପଣଙ୍କର ଅନୁଭୂତି ପଠାଇ ପାରିବେ। ଏବେ ଆରମ୍ଭ କରିବା ଆମର ପ୍ରଥମ ଭକ୍ତି କଥା। ଶ୍ରୀମନ୍ଦିର କୋଇଲି ବୈକୁଣ୍ଠ ଭିତରେ ତ ଚନ୍ଦନ ଗଛ ନଥିଲା କି ପାଖରେ ବି ଘୋରା ଚନ୍ଦନ ନଥିଲା। କିନ୍ତୁ ସେଦିନ ଯେତେବେଳେ ଆମେ ଜଣେ ସାଧୁଙ୍କ ସହିତ କୋଇଲି ବୈକୁଣ୍ଠରେ ପହଞ୍ଚିଲୁ, ଚାରିଦିଗ ପୁରା ଚନ୍ଦନ ବାସ୍ନାରେ ମହକି ଉଠିଲା। ଆଉ କେଜାଣି ଶ୍ରୀ ଜଗନ୍ନାଥଙ୍କ କ'ଣ ଇଚ୍ଛା ଥିଲା, 22 ପାହାଚରେ ଜଣେ ଅଜଣା ବ୍ୟକ୍ତି ସାଧୁଙ୍କ ହାତରେ ଆମ ନାମ କହି 500 ଟଙ୍କା ବି ଧରେଇ ଦେଲେ ଆଉ ତୁରନ୍ତ ସେଠୁ ପଳେଇଲେ। ବୁଲି ଦେଖିବା ସହିତ ଖୋଜାଖୋଜି କରିବା ପରେ ବି ସେ ଲୋକ ଜଣକ ମିଳିଲେ ନାହିଁ। ଏହା କେବଳ ଚମତ୍କାର ଥିଲା ପ୍ରଭୁଙ୍କର। ତେବେ ପୁରା ଘଟଣା କ'ଣ ଥିଲା ଜାଣିବା ପାଇଁ ପୁରା ଭିଡିଓ ଦେଖନ୍ତୁ। ଭିଡିଓ ଭଲ ଲାଗିଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଦିନ ଥାଏ ଶନିବାର, କାର୍ତ୍ତିକ ମାସ ପୂର୍ଣ୍ଣିମାର ପୂର୍ବ ଦିନ। ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ ପାଇଁ ମୁଁ ସ୍ଥିର କରିଥାଏ। ରବିବାର ସୁନାବେଶ ଦର୍ଶନ ପାଇଁ ମୁଁ ଆଉ କଟକ ଅଫିସରେ ନ ଓହ୍ଲେଇ ସିଧା ପୁରୀ ଯିବା ପାଇଁ ଟ୍ରେନରେ ଟିକେଟଟିଏ କାଟିଥାଏ। ଧର୍ମପତ୍ନୀଙ୍କୁ ମଧ୍ୟ କହିଥାଏ କି ମୋ ସାଙ୍ଗରେ କଟକ ଷ୍ଟେସନରୁ ଟ୍ରେନରେ ଯାତ୍ରା କରିବା ପାଇଁ। ସେ ମଧ୍ୟ କଟକ ରେଳ ଷ୍ଟେସନରୁ ଶ୍ରୀକ୍ଷେତ୍ର ଅଭିମୁଖେ ଟ୍ରେନରେ ଚଢ଼ିଲେ। ଗାଡ଼ି ଠିକ୍ ଭୁବନେଶ୍ୱର ଷ୍ଟେସନରୁ ଗତିଶୀଳ ହେବା ପରେ ଖୋର୍ଦ୍ଧା ରେଳ ଷ୍ଟେସନ ପୂର୍ବରୁ ଦୁଇ ଜଣ ଯାତ୍ରୀ ଗୁମାସ୍ତା ଆମ ବଗିରେ ପ୍ରବେଶ କଲେ। ମୋର ଠିକ୍ ଉପର ବର୍ଥରେ ଜଣେ ସାଧୁ ପୁରୀ ଅଭିମୁଖେ ଯାତ୍ରା କରୁଥିଲେ। ଠିକ୍ ଏହି ସମୟରେ ଖୋର୍ଦ୍ଧା ରେଳ ଷ୍ଟେସନ ପାଖରେ ଦୁଇ ଜଣ ଯାକ ଯାତ୍ରୀ ଗୁମାସ୍ତା ସେହି ସାଧୁ ଜଣଙ୍କୁ ତାଙ୍କର ଗନ୍ତବ୍ୟ ସ୍ଥଳ ବିଷୟରେ ପ୍ରଶ୍ନ କଲେ। ସାଧୁ କହିଲେ କି ମୁଁ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବି। ସାଧୁ ଜଣକ ଉଚ୍ଚ ଶିକ୍ଷିତ ଲାଗୁଥିଲେ। ଶ୍ରୀକ୍ଷେତ୍ରକୁ ତାଙ୍କର ଏହା ପ୍ରଥମ ଆଗମନ ବୋଲି ସେ କହିଲେ। ଏହାର ସୁଯୋଗ ନେଇ ଯାତ୍ରୀ ଗୁମାସ୍ତା ଦୁଇ ଜଣ ତାଙ୍କର ସମସ୍ତ ଦାୟିତ୍ୱ ବହନ କରିବାର ପ୍ରସ୍ତାବ ରଖିଲେ ଏବଂ ତାଙ୍କୁ ଏକ ଭଲ ହୋଟେଲରେ ରହଣି ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଲେ। ରହଣି, ଖାଦ୍ୟପେୟ ଏବଂ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ସେମାନେ ଯାହା ତାଙ୍କର ସେବାର ପ୍ରାପ୍ୟ ବିଷୟରେ ବିବରଣୀ ପ୍ରଦାନ କଲେ, ତାହା ବୋଧେ ସାଧୁଙ୍କ ଆର୍ଥିକ ସ୍ଥିତିର ସୀମା ବାହାରକୁ ଚାଲି ଯାଉଥିଲା ବୋଲି ମୁଁ ଅନୁମାନ କଲି। ତେଣୁ ସାଧୁ ନୀରବ ରହିଲେ ଯାତ୍ରୀ ଗୁମାସ୍ତାଙ୍କ ପ୍ରସ୍ତାବ ଉପରେ। ତେବେ ଯାତ୍ରୀ ଗୁମାସ୍ତା କି ଛାଡ଼ିବା ଲୋକ? ହୋଟେଲ ନହେଲେ ମଧ୍ୟ ସେମାନେ ସାଧୁଙ୍କୁ କୌଣସି ଆଶ୍ରମ କିମ୍ବା ଧର୍ମଶାଳାରେ ରଖିବାର ପ୍ରସ୍ତାବ ଦେଉଥାନ୍ତି। ମାତ୍ର କୌଣସି ପ୍ରକାରର ସନ୍ଦେହ ପ୍ରକଟ କରି ସାଧୁ ତାଙ୍କ କଥାରେ ସମ୍ମତି ପ୍ରଦାନ କରିବାକୁ ପଶ୍ଚାତପଦ ହେଉଥିଲେ। ଯାତ୍ରୀ ଗୁମାସ୍ତା କି ସହଜରେ ଛାଡ଼ିବା ଲୋକ? ସେମାନେ ସାଧୁଙ୍କୁ ବାଧ୍ୟ କରୁଥାନ୍ତି। ସାଧୁ ଜଣଙ୍କ ତାଙ୍କ କଥାରେ ସମ୍ମତି ପ୍ରଦାନ ନ କରିବାରୁ ସେମାନେ ତାଙ୍କୁ ଧମକେଇ କହିଲେ କି ତାଙ୍କ ବିନା ସେ ଦେଉଳ ଭିତରେ ପ୍ରବେଶ କରିପାରିବେ ନାହିଁ। ଏହା ଶୁଣି ସାଧୁ ଜଣକ ଉପରୁ ତଳକୁ ଓହ୍ଲେଇ ଆସିଲେ। ତାଙ୍କର ଗୋଟିଏ ଝୁଲାମୁଣାକୁ ଜଣେ ଗୁମାସ୍ତା ନିଜେ ଅକ୍ତିଆରକୁ ନେଇ ଆସିଥାନ୍ତି। ବଡ଼ ଅସହାୟ ଭାବେ ସାଧୁ ଜଣକ ମୋ ଆଡ଼େ ଚାହିଁଲେ। ମୁଁ ଚିନ୍ତା କଲି, ଯଦି ଦେଉଳ ସେବାୟତ ହୋଇ ମୁଁ ଏହି ମୁହୂର୍ତ୍ତରେ ସାଧୁଙ୍କୁ ସାହାଯ୍ୟ ନ କରେ, ତେବେ ସେ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ହେବେ। ଯାତ୍ରୀ ଗୁମାସ୍ତା ଦୁଇ ଜଣଙ୍କୁ ସେଥିରୁ ନିବୃତ୍ତ ରହିବାକୁ ଅନୁରୋଧ କଲି। ସେମାନେ ମୋତେ ନାଲି ଆଖି ଦେଖେଇ ଚୁପ୍ ରହିବାକୁ ନିର୍ଦ୍ଦେଶ ଦେଲେ। ମୁଁ କୌଣସି କଥା ନ ଶୁଣି ମୋ ପରିଚୟ ସେମାନଙ୍କୁ ଦେଲି ଏବଂ କହିଲି, ବାବୁରେ, ମୋ ଘର ବି ବାଲିସାହିର ଗଣାମଲ୍ଲ ସାହି। ତେଣୁ ଭଲରେ ଭଲରେ ସାଧୁ ମହାତ୍ମାଙ୍କ ପିଛା ଛାଡ଼। ଏତିକି ଶୁଣିବା ପରେ ଚୁପଚାପ ଦୁଇ ଜଣ ଅନ୍ୟ ବଗିକୁ ପଳେଇଲେ। ଠିକ୍ ଏଇଠୁ ଆରମ୍ଭ ହେଲା କାଳିଆର ଅସଲ ଅନୁଭୂତି। ସାଧୁଙ୍କୁ ମୋର ଏବଂ ମୋ ଧର୍ମପତ୍ନୀ ବିଷୟରେ ବିଶେଷ ପରିଚୟ ପ୍ରଦାନ କଲି। ସେ ତାଙ୍କର ସମ୍ପୂର୍ଣ୍ଣ ପରିଚୟ ଦେବା ପରେ ମୁଁ ଜାଣିଲି ଯେ ସେ ଜଣେ ଡିଗ୍ରୀଧାରୀ ସିଭିଲ ଇଞ୍ଜିନିୟର। ଅଯୋଧ୍ୟା ନଗରୀରେ ନିର୍ମାଣ ହେଉଥିବା ଶ୍ରୀରାମଙ୍କ ମନ୍ଦିର ଗଠନରେ ତାଙ୍କର ବିଶେଷ ଅବଦାନ ରହିଛି। ତାଙ୍କୁ କୌଣସି ପ୍ରକାରର ଅନୁରୋଧ କରି ଆମ ବାଲିସାହି କୁଟୀରକୁ ନିମନ୍ତ୍ରଣ କରି ଆଣିଲୁ। ସସମ୍ମାନେ ତାଙ୍କୁ ସାଙ୍ଗରେ ଧରି ବାହାରିଲୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ। ବିନା ବାଧାବିଘ୍ନରେ ସାଧୁ ମହାତ୍ମା ନିଖିଲ ସିଂ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ଲାଭ କଲେ। କିଛି ତୁଳସୀ ଛଡ଼ା ଚନ୍ଦନ ଏବଂ ଶୁଖିଲି ଭୋଗ ପାଇ ଖୁବ୍ ଆତ୍ମସନ୍ତୋଷ ଲାଭ କଲେ। ଆମେ କି ଜାଣିଥିଲୁ, ସାଧୁ ସଙ୍ଗତେ କଲେ ଗତି, କି ସୁନ୍ଦର ମିଳେ ଅନୁଭୂତି। ସିଂହାସନରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପରେ ସାଧୁ ମନ ବଳାଇଲେ କୋଇଲି ବୈକୁଣ୍ଠକୁ ଯାଇ ଟିକେ ଦର୍ଶନ କରିବା ପାଇଁ। ମୁଁ ମଧ୍ୟ ସାଧୁଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ତାଙ୍କୁ ସେଠାକୁ ନେଲି। କିନ୍ତୁ ଏ କ'ଣ? ଇଏ ମହ ମହ ଚନ୍ଦନ ବାସ୍ନା କେଉଁ ଦିଗରୁ ଆସୁଛି? ମୁଁ ଭାବିଲି ଇଏ ବାସ୍ନା ଖାଲି ମୋତେ ହେଉଛି। ଧର୍ମପତ୍ନୀଙ୍କୁ ପଚାରନ୍ତେ ସିଏ ମଧ୍ୟ କହିଲେ, ହଁ, ମୁଁ ମଧ୍ୟ ଖୁବ୍ ସୁନ୍ଦର ଚନ୍ଦନ ବାସ୍ନା ବାରି ପାରୁଛି। ସାଧୁଙ୍କ ଉତ୍ତର ମଧ୍ୟ ଆମ ଦୁଇ ଜଣଙ୍କ ଅନୁଭୂତି ସହ ମେଳ ଖାଉଥିଲା। କିନ୍ତୁ କାହିଁ କୋଇଲି ବୈକୁଣ୍ଠ ଭିତରେ ଗୋଟିଏ ତ ଚନ୍ଦନ ବୃକ୍ଷ ନାହିଁ। ଆମେ ଦୁହେଁ ଅନୁଭବ କରିପାରିଲୁ କି ଇଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା। ସାଧୁ ମଧ୍ୟ ଆଶ୍ଚର୍ଯ୍ୟ ହେଲେ। କିଛି ସମୟ ଅନ୍ତରାଳେ ଆମେ ତିନି ଜଣ ସିଂହଦ୍ୱାର ଦେଇ ବାହାରକୁ ଯିବା ପାଇଁ ଉଦ୍ୟତ ହେବା ବେଳେ ହଠାତ୍ ସାଧୁ ମହାତ୍ମା ଆମ ନିକଟରୁ ଦୂରେଇ ଗଲେ। କିନ୍ତୁ ଚପଲ ଓ ମୋବାଇଲ ଷ୍ଟାଣ୍ଡରେ ପଇସା ପୈଠ କରିବା ପାଇଁ ମଧ୍ୟ ତାଙ୍କ ନିକଟରେ ଟଙ୍କା ନଥିଲା। ସବୁ ଟଙ୍କା ଘରେ ଛାଡ଼ିକି ସେ ଆସିଥିଲେ। ପୁରୀ ଖଜା ଓ ଭୋଗ କିଣିବା ପାଇଁ ମଧ୍ୟ ତାଙ୍କର ଇଚ୍ଛା ଥିଲା, କିନ୍ତୁ ପଇସା ନଥିବାରୁ ସେ କେମିତି କିଣିବେ ବୋଲି ଆମ ମନରେ ଚିନ୍ତା ଆସିଲା। ଆମେ ଦୁହେଁ ବଡ଼ ଚିନ୍ତାରେ ପଡ଼ିଗଲୁ। ସିଂହଦ୍ୱାର ସମ୍ମୁଖରେ କିଛି ସମୟ ଅପେକ୍ଷା କରିବା ପରେ ଦେଖିଲି ସାଧୁ 22 ପାହାଚ ଅତିକ୍ରମ କରି ତଳକୁ ଓହ୍ଲାଇ ଆସୁଛନ୍ତି। ସେମାନଙ୍କ ପାଖରେ ପହଞ୍ଚିବାରୁ ସାଧୁ ମହାତ୍ମା ପ୍ରଶ୍ନ କଲେ, "ये सब देने का क्या जरूरत था?" ଆମେ ଦୁହେଁ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଅନେଇଲୁ। ପଚାରିବାରୁ ସେ କହିଲେ, 22 ପାହାଚରେ ଓହ୍ଲାଇବାର ଠିକ୍ ପୂର୍ବରୁ ଜଣେ ବୃଦ୍ଧ ପଣ୍ଡା ବେଶରେ ଆସି ସାଧୁ ମହାତ୍ମାଙ୍କୁ କହିଲା କି ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ସଙ୍ଗେ ଆପଣ ଆସିଛନ୍ତି, ସେ ଏହି 500 ଟଙ୍କା ଆପଣଙ୍କୁ ଦେବା ପାଇଁ କହିଛନ୍ତି। ଆଉ ମଧ୍ୟ କହିଛନ୍ତି, ଆପଣ ପୁରୀ ଖଜା ଓ ନିର୍ମାଲ୍ୟ ନିହାତି ସାଙ୍ଗରେ ନେଇକି ଯିବେ। ଯାଆନ୍ତୁ, ସେମାନେ ଆପଣଙ୍କୁ ଖୋଜି ଖୋଜି ତଳେ ଅପେକ୍ଷା କରିଛନ୍ତି ବୋଧେ। ସାଧୁ ଜଣକ ଆମ ଦୁହିଁଙ୍କୁ ଟଙ୍କା ଦେଇଥିବା ବିଷୟରେ ପଚାରିବାରୁ ଆମେ ମନା କଲୁ। କିନ୍ତୁ ସାଧୁ ଜଣକ ଏହି କଥା ଯେତେବେଳେ ଆମକୁ ପଚାରିଲେ, ତ ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ପରସ୍ପର ମୁହଁକୁ ଅନେଇ ରହିଲୁ, କାରଣ ଆମେ ତ ସେଇ ସାଧୁଙ୍କୁ କେତେବେଳେ ବି ଟଙ୍କା ଦେଇନଥିଲୁ। ଆମେ ମନା କରିବାରୁ ସାଧୁ ବିଶ୍ୱାସ କରିପାରିଲେନି। ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ କହିଲୁ କି କି ଭାଗ୍ୟବାନ ଆପଣ, ସ୍ୱୟଂ ନାରାୟଣଙ୍କ ଦର୍ଶନ ପାଇଲେ ଆଉ ତାଙ୍କ ଚନ୍ଦନ ମଧ୍ୟ ବାସ ଗ୍ରହଣ କଲେ। ତାଙ୍କ ହାତରୁ ସ୍ୱୟଂ ମହାଲକ୍ଷ୍ମୀ ଦେଇଥିବା ଅର୍ଥ ଆପଣଙ୍କ ଭାଗ୍ୟରେ ଥିଲା। ଆମେ ଦୁହେଁ ଖୁବ୍ ଭାଗ୍ୟବାନ, ଆପଣଙ୍କ ଭଳି ସାଧୁଙ୍କ ସାନ୍ନିଧ୍ୟ ପାଇଲୁ। ମହାପ୍ରଭୁଙ୍କୁ ଦର୍ଶନ କରିବାର ପ୍ରବଳ ଇଚ୍ଛା ଆଉ ମନରେ ଅସୁମାରୀ ଭକ୍ତିଭାବ ପାଇଁ ସାଧୁ ମହାରାଜକୁ ଦର୍ଶନ ଦେଲେ ମହାପ୍ରଭୁ। ଆଉ ସେ କୋଇଲି ବୈକୁଣ୍ଠରେ ବି ଚନ୍ଦନର ବାସ ଚହଟେଇ ଦିବ୍ୟ ଅନୁଭୂତି ପ୍ରଦାନ କଲେ ମହାପ୍ରଭୁ। ଶେଷରେ ପଣ୍ଡା ବେଶରେ ଆସି ମନ କଥା ବୁଝିଲେ। ଗଜା ଓ ପ୍ରସାଦ କିଣିବା ପାଇଁ ହାତରେ 500 ଟଙ୍କା ଧରେଇ ଉଭାନ ହୋଇଗଲେ। ଏହା ଚମତ୍କାର ଆଉ ଦିବ୍ୟ ଅନୁଭୂତି ନୁହେଁ ତ ଆଉ କ'ଣ? ତେଣୁ ସେହି ମହାପ୍ରଭୁଙ୍କ କଥା ନିଜ ଭିତରେ ଅନୁଭବ କରି ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।